ଦେଖାଯାଏ, କୁହାଯାଏ ସବୁ ଗୋଟେ ଭଲ ଶିଷ୍ୟ ବା ଭଲ ଷ୍ଟୁଡେଣ୍ଟ ପଛରେ ବହୁତ ଗୋଟେ ବଡ଼ ହାତ ଥାଏ ଟ୍ରେନରର ବା ତାର ଗୁରୁଙ୍କର। ଆପଣଙ୍କର ଦୁଇ ଦୁଇ ଜଣ ଗୁରୁ ଯେମିତି କହିଲେ, କଲାଇମନି ବି, ହରିପ୍ରସାଦ ପଟ୍ଟନାୟକଠୁ ବି ଆପଣ ଶିଖିଛନ୍ତି। କେତେ ହାତ ଆପଣ ଆଜି ଯୋଉଠି ଆସି ପହଞ୍ଚିଛନ୍ତି, କେତେ ହାତ କହିପାରିବା?
ଆକ୍ଚୁଆଲି ଯେତେବେଳେ ମୁଁ ଓମେନ୍ସ କାଟେଗୋରୀରେ ଜଏନ୍ କଲି, ସିନିୟର ଆମେ ଯେଉଁଟା କହୁଛେ ସିନିୟର, ଯେଉଁଥିରେ ମେଡ଼ାଲ ଆଣିବା ବହୁତ ଟଫ୍ ସବୁ ଫିଲ୍ଡରେ ହଉ, ଆପଣ ଆଥଲେଟିକ୍ ନିଅନ୍ତୁ, ୱେଟ୍ ଲିଫ୍ଟିଂ ନିଅନ୍ତୁ, ଆପଣ ଦେଖନ୍ତୁ ଓଡ଼ିଶାରେ ବହୁତ କମ୍ ପିଲା ସିନିୟରରେ ମେଡ଼ାଲ ନେଉଛନ୍ତି। ସେଇଟା କାରଣ ଗୋଟେ ଟଫ୍ କମ୍ପିଟିସନ୍ ଥାଏ, କାରଣ ଆମଠୁ ଯେଉଁ ଫରେନ୍ କଣ୍ଟ୍ରି ଥାଆନ୍ତି, ବାହାର କଣ୍ଟ୍ରି, ସେମାନଙ୍କର ଯେଉଁ ଟ୍ରେନିଂ ସିଷ୍ଟମ୍, ତାଙ୍କ ସହିତ ଅପ୍ ଟୁ ଡେଟ୍ ହେବା, ସେମାନେ କ'ଣ କରୁଛନ୍ତି, ଆପଣଙ୍କ ଅପୋନେଣ୍ଟ କେତେ ଆଗୁଆ ଗଲାଣି, ଏଇଟା ଗୋଟେ, ହଁ, ସେଇଟା ଗୋଟେ ଷ୍ଟୁଡେଣ୍ଟ ବୁଝିପାରିବନି, କାରଣ ଆମ କାମ ହେଲା ଖେଳିବା।
ଟେକ୍ନିକାଲି।
ସେଇ ଯେଉଁ କାମଟା ଆମ କୋଚ୍ର ହେଇଥାଏ। ସେଇ 2008ରେ ଯେତେବେଳେ ମୁଁ ଜଏନ୍ କରିଥିଲି, ମୋର ଫାର୍ଷ୍ଟ ଟୁର୍ଣ୍ଣାମେଣ୍ଟ ଥିଲା କାଲକାଟାରେ ଓମେନ୍ସରେ। ତ ସେତେବେଳେ ସନ୍ଧ୍ୟା ଚନ୍ଦ୍ରାକର ଜଣେ ଏମ୍ପିରୁ, ଯିଏ ଲାଷ୍ଟ 5 ଟୁ 6 ଇୟର୍ ସେ ଗୋଲ୍ଡ ମେଡ଼ାଲିଷ୍ଟ ଥିଲେ। ତ ମୋ କୋଚ୍ଙ୍କର ପ୍ରଥମ ଟାର୍ଗେଟ୍ ଥିଲା ଯେ ତାକୁ ବିଟ୍ କରିବା ଭାଲେଣ୍ଟିନା, ତ କେମିତି ବିଟ୍ କରିବ, କେଉଁ ସେକେଣ୍ଡରେ ବିଟ୍ କରିବ, ସିଏ କେତେ ଘଣ୍ଟା ଟ୍ରେନିଂ କରୁଛି, କ'ଣ ଟ୍ରେନିଂ କରୁଥିବ। ତ ସିଏ ତାର ଗୋଟେ ପ୍ଲାନିଂ ତିଆରି କରିଥିଲେ। କିନ୍ତୁ ମୋତେ ସେ ଏଭ୍ରିଡେ ଗୋଟେ 12 ଘଣ୍ଟାର ଟ୍ରେନିଂ ମୋତେ କରାଉଥିଲେ। ଯଦି ମୁଁ ଶାରୀରିକ ପରିଶ୍ରମ ଅଧିକ କରାଉଥିଲେ, ତା ସହିତ ସେ ମୋତେ ମେଣ୍ଟାଲି ବି ଷ୍ଟ୍ରଙ୍ଗ କରାଉଥିଲେ। କାରଣ ଆମେ ସବୁବେଳେ ଆମ ଓଡ଼ିଶାର ଗୋଟେ ନେଚର ଥିଲା, ପ୍ଲେୟର ମାନେ ଯେତେବେଳେ ଯାଆନ୍ତି ଅନ୍ୟର ମାନେ ନିଜ ଅପୋନେଣ୍ଟକୁ ଦେଖି ଟିକେ ଡାଉନ୍ ହେଇଯାଆନ୍ତି।
ନିହାତି।
ସେ ମୋତେ ମେଣ୍ଟାଲି ଷ୍ଟ୍ରଙ୍ଗ କରିବା ପାଇଁ ସେ ସବୁଦିନ ମୋତେ ଗୋଟେ ନ୍ୟୁ ନ୍ୟୁ ଷ୍ଟୋରି କହୁଥିଲେ, ମୋରାଲ ସପୋର୍ଟ ପାଇଁ, ଯେ ନିଜ ଅପୋନେଣ୍ଟକୁ ତମେ କେମିତି ମେଣ୍ଟାଲି ୱିକ୍ କରେଇବ, ତମେ ୱିକ୍ ନ ହେଇକି କେମିତି କରେଇବ।
ମୋରାଲ ସପୋର୍ଟ ଆପଣଙ୍କୁ କେମିତି ମିଳିଲେ?
ସେ ମୋତେ ସାଇକୋଲୋଜିକାଲି ବି ଷ୍ଟ୍ରଙ୍ଗ କରେଇକି ନେଉଥିଲେ, ଯିଏ କାରଣ ତାଙ୍କର ପ୍ଲାନିଂ ଥିଲା ସେଇ ଯେଉଁ 5 ଟୁ 6 ଇୟର୍ସର ଚାମ୍ପିୟନକୁ ମୁଁ ସେଇଦିନ ହିଁ ବିଟ୍ କରିବି।
ଓକେ, କଲେ?
ତ ସେ ନିଶ୍ଚିନ୍ତ ସେ କାଲକାଟାରେ ମୋର 2ଟା ଗୋଲ୍ଡ ଆସିଥିଲା ସିନିୟରରେ ଯେତେବେଳେ ମୁଁ ଖେଳିଥିଲି। ସେ ଆକ୍ଚୁଆଲି ମୋ ଲାଇଫ୍ର ଯେଉଁ କୁହନ୍ତିନି ପ୍ରଥମ ସିଢ଼ି ମୋତେ ମିଳିଥିଲା, ତାପରେ ମୁଁ ସିଢ଼ି ମନକୁ ତିଆରି କରିଚାଲିଲି, ସେ ପ୍ରଥମ ସିଢ଼ିଟା ସେ ମୋତେ ଧରେଇ ଦେଇଥିଲେ ମୋ କୋଚ୍।
ଏବେ ଯେମିତି କହିଲେ ଗୋଟେ ଗୋଟେ ଆପଣଙ୍କୁ 12 ଘଣ୍ଟା 14 ଘଣ୍ଟା ଆପଣଙ୍କୁ ଟ୍ରେନିଂ ଦିଅନ୍ତି, କେବେ ଆପଣଙ୍କୁ ଏମିତି ଲାଗେନି ମାନେ କଣ୍ଟିନ୍ୟୁଅସଲି 12 ଘଣ୍ଟା 14 ଘଣ୍ଟା ପରିଶ୍ରମ କରି କେତେ ବିରକ୍ତ ଲାଗେନି? ଲାଗେନି କି ନା ନା ନା, ମୁଁ ଏବେ କରିବାକୁ ଇଚ୍ଛା ନାହିଁ?
ହଁ, ଯଦି ମୁଁ 12 ଘଣ୍ଟା 13 ଘଣ୍ଟା ଟ୍ରେନିଂ କରୁଛି, ମୋ କୋଚ୍ ବି 12 ଘଣ୍ଟା 13 ଘଣ୍ଟା ମୋ ପାଇଁ ବସିଛି।
ଅବଭିୟସଲି।
ତ ନିଜ କୋଚ୍କୁ ଯେତେବେଳେ ଆମେ ସାମ୍ନାରେ ଦେଖୁ, ସିଏ ତାଙ୍କୁ 60 ଏବଭ୍ ହେଲାଣି, ସେ ଇଣ୍ଡିଆର one of the best coach ଏବେ ଅଛନ୍ତି ଆମ ଇଣ୍ଡିଆର। ଯେହେତୁ ସିଏ ମୋ ପାଇଁ 12 ଘଣ୍ଟା ବସିପାରୁଛନ୍ତି, ତାଙ୍କ ବସିବା ଆଉ ସିଏ ମୋ ସାଙ୍ଗରେ ଟ୍ରେନିଂ କରିପାରୁଛନ୍ତି, ଏତେ ବୟସ୍କ ଲୋକ ଜଣେ ହେଇକି ବି ମୋ ସାଙ୍ଗରେ ଟ୍ରେନିଂ କରୁଛନ୍ତି, ତ ମୋତେ କେବେ ଏମିତି ଫିଲିଙ୍ଗସ୍ ଆସିନି ଯେ ସିଏ ତ କରୁଛନ୍ତି ମୁଁ କେମିତି କରିପାରିବିନି।
ଆପଣ ଯୋଉ ଖେଳରେ ଅଛନ୍ତି, ଯୋଉ ସ୍ପୋର୍ଟରେ ଅଛନ୍ତି, ଗୋଟେ ଫିଜିକାଲ ଷ୍ଟାମିନାଟା ସବୁବେଳେ ଦରକାର। ତ ସେଇଟାକୁ ରଖିବା ପାଇଁ ସେଇଟା କିଛି ଫୁଡ ଇନଟେକରେ କିଛି ଗୋଟେ କିଛି ରେଷ୍ଟ୍ରିକ୍ସନ ଥାଏ ନା ଆପଣ ସବୁ ଜିନିଷ ଖାଆନ୍ତି ସେମିତି?
ଆକ୍ଚୁଆଲି ଯେଉଁମାନେ ମୋଠୁ ହେଭି ୱେଟ୍ରେ ଅଛନ୍ତି ସେମାନଙ୍କ ପାଇଁ ବହୁତ ରେଷ୍ଟ୍ରିକ୍ସନ୍ ଥାଏ କି ସେମାନେ ନିଜ ୱେଟ୍କୁ ସବୁବେଳେ ମେଣ୍ଟେନ୍ କରିକି ରହିବାକୁ ପଡ଼ିବ। ଆଣ୍ଡ ଯେହେତୁ ତାଙ୍କର ୱେଟ୍ ଅଧିକ ଅଛି, ସ୍ପିଡ଼୍ ବି କମିଯାଇପାରେ, ସେଥିପାଇଁ ସ୍ପିଡ଼୍କୁ ବି ମେଣ୍ଟେନ୍ କରିପାରିବ। ମୁଁ -50 କେଜିରେ ଖେଳୁଛି ଆଣ୍ଡ ମୋ ସାର୍ ମୋତେ କୁହନ୍ତି ଜଙ୍କ ଫୁଡ଼୍କୁ ଛାଡ଼ିକି, ଏଇ ଯେଉଁ ଚାଟ୍ ଗୁପଚୁପ୍ ଆକୁ ଛାଡ଼ିକି ଦୁନିଆର ଚେର ଆଦି ବି ଯଦି ମିଳିବ ତ ଭାଲେଣ୍ଟିନାକୁ ଖୁଆଇବାକୁ ପଡ଼ିବ। ମୁଁ ଯେତେ ଖାଇଲେ ବି ମୋ ୱେଟ୍ ହୁଏନି। ତ ସେଥିପାଇଁ ଏଇ ଗୋଟିଏ ଜିନିଷରେ ମୋ ପାଇଁ କିଛି ରେଷ୍ଟ୍ରିକ୍ସନ୍ ରଖିନଥିଲେ।
ଆଚ୍ଛା, ଯୋଉଟା ଅନ୍ୟମାନଙ୍କ ପାଇଁ ପ୍ରୋବ୍ଲେମ ସେଇଟା ଆପଣଙ୍କର ପ୍ଲସ୍ ପଏଣ୍ଟ।
ମୋର ପ୍ଲସ୍ ପଏଣ୍ଟ। ମୋତେ କୁହାଯାଏ ଯେଉଁଥିରେ ଟିକେ କାର୍ବୋହାଇଡ୍ରେଟ୍ ଅଧିକ ଥିବ ସେଇ ଟାଇପ୍ର ଫୁଡ଼୍ ଖାଇବାକୁ।
ଭାଲେନା, ଓଡ଼ିଶାରେ ଛୋଟବେଳୁ ଏଇଠି ଜନ୍ମ ହେଇଛନ୍ତି, ପାଠ ପଢିଲେ, ଖେଳିବା ଆରମ୍ଭ କଲେ, କିନ୍ତୁ ଏବେ ଆପଣ ରିପ୍ରେଜେଣ୍ଟ କରୁଛନ୍ତି ଆନ୍ଧ୍ରାକୁ, ଏମିତି କାହିଁକି?
କାରଣ ଏଇଟା ମୋ ପାଇଁ ଗୋଟେ କଣ୍ଟ୍ରୋଭର୍ସି କ୍ୱେଶ୍ଚିନ୍, କାରଣ ସେମାନେ ଏଇଟା ବି ମୁଁ ଜାଣିଛି ମୋତେ ବହୁତ ଲୋକ ପଚାରିବାକୁ ଚାହୁଁଛନ୍ତି, ଯେଉଁମାନେ ମୋତେ ଭଲ ପାଉଛନ୍ତି, ଶୁଣୁଛନ୍ତି କି ଟିଭିରେ ଦେଖୁଛନ୍ତି, ତାଙ୍କ ମନରେ ବି ଏ କ୍ୱେଶ୍ଚିନ୍ଟା ଅଛି। ଯାହା ହଉ ଆଜି MBC TV ଥ୍ରୁରେ ମୁଁ ତାଙ୍କୁ କ୍ଲିୟର କରିବାକୁ ଚାହୁଁଛି ଯେ ମୁଁ ସବୁବେଳେ ଓଡ଼ିଶାରେ ହିଁ ରହିବି। ଆଣ୍ଡ ମୁଁ ଯେତେବେଳେ ଏଇଠି ଉତ୍କଳ ୟୁନିଭର୍ସିଟି ବାଣୀବିହାରରେ ମୁଁ ଜଏନ୍ କରିଥିଲି ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନରେ, ତ ସେଇଟା 2010 ଇୟର୍ ଥିଲା। ତ ସେଇ ଇୟର୍ରେ ମୋ ପାଇଁ ଏସିଆନ୍ ଗେମ୍ସ ମୋ ପଢ଼ା ଅପେକ୍ଷା ବହୁତ ଇମ୍ପୋର୍ଟାଣ୍ଟ ଥିଲା, କାରଣ କରାଟେ ମୋର ଗୋଟେ ପ୍ୟାସନ୍। ତ ମୁଁ ଯେହେତୁ ସ୍ପୋର୍ଟସରେ ବହୁତ ଟାଇମ୍ ଦେଉଥିଲି ଆଉ ସେ ୟୁନିଭର୍ସିଟିରେ ଯାଇପାରୁନଥିଲି, ମୋ ପଢ଼ାକୁ ହଁ, ମୁଁ ଟଚ୍ରେ ରହିପାରୁନଥିଲି।
Classes regularly କରିପାରୁନଥିବେ।
ତ ମୋ ବ୍ୟାଚ୍ର ପିଲାମାନେ ପାସ୍ ଆଉଟ୍ ହେଇଗଲେ, ତାପରେ ମୋ ତଳ ବ୍ୟାଚ୍ର ପିଲା ପାସ୍ ଆଉଟ୍ ହେଇଗଲେ। ମୋତେ ବହୁତ ଗିଲ୍ଟି ଫିଲ୍ ହେଲା। ମୁଁ କହିଲି, ନା ନା, ମୁଁ ସେଠିକି ଆଉ ପଢ଼ିବାକୁ ଯିବିନି। ତ ମା କହିଲେ, ଠିକ୍ ଅଛି, କ'ଣ କରିବା? ତ ସେ କହିଲେ, ଆମେ ଗୋଟେ କାମ କରିବା, ଆନ୍ଧ୍ର ଜଏନ୍ କରିବା। ଆଣ୍ଡ ଆନ୍ଧ୍ର କରାଟେ ଯେଉଁ ଆନ୍ଧ୍ର ଆସୋସିଏସନ୍ ସ୍ପୋର୍ଟସ ତାଙ୍କ ଯେଉଁ ସ୍ପୋର୍ଟସ କରାଟେ do association, ସିଏ ବି ମୋତେ ବହୁତ ସପୋର୍ଟ କଲେ। ସେଥିରେ ଜାଣିଲେ ଯେ ଭାଲେଣ୍ଟିନା କେଉଁ ଗୋଟେ ଷ୍ଟେଟ୍କୁ ଯିବାକୁ ଚାହୁଁଛି ପଢ଼ିବା ପାଇଁ, ସେ ଆଗ କହିଲେ ଯେ ସେ ଆନ୍ଧ୍ର ଆସିଯାଅ। ତ ଏଇଟା ମୋତେ ଟିକେ ଇଜି ଲାଗିଲା, ସେଥିପାଇଁ ମୁଁ ଏଇଟା ଜଏନ୍ କରିଗଲି। କାରଣ ମୋ ପାଇଁ ମୁଁ କେଉଁଠି ବି ଖେଳେ, ଲୋକ ମୋତେ, ମୁଁ ସବୁବେଳେ ଓଡ଼ିଆ ହିଁ ରହିବି ଆଉ ମୁଁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛି, ତ ମୁଁ ଇଣ୍ଡିଆନ୍ ହିଁ ରହିବି। ମୋ ପାଇଁ 2014 ବହୁତ ଇମ୍ପୋର୍ଟାଣ୍ଟ ଅଛି।
ନିହାତି ଭାବରେ 2014 ଆଗକୁ ଆସୁଛି। ଏବେ ଯେମିତି କହିଲେ ଆପଣଙ୍କର ପାଠ ପଢ଼ିବାକୁ ବି ଇଚ୍ଛା, ପାଠ ବି କଣ୍ଟିନ୍ୟୁ କରୁଛନ୍ତି, ତା ସହିତ ଆପଣ ଯେହେତୁ କରାଟେ ଆପଣଙ୍କର ଫାର୍ଷ୍ଟ ଲଭ୍ କହିପାରିବା, ସେଟା ବି ଦୁଇଟାକୁ ବାଲାନ୍ସ କରିବାକୁ କେବେ କଷ୍ଟ ଲାଗେନି?
ଫାର୍ଷ୍ଟ କଥା ହେଲା, ଯେତେବେଳେ ଏଇଟା ବାଲାନ୍ସର କଥା ଆସିବ, ଏଇ ଯେଉଁ ଫିଲ୍ଡଟା ମୁଁ ହିଁ ବାଛିଛି ଦୁଇଟା ଜିନିଷ, ନୁହେଁ କି ମୋତେ ଆଉ ଜଣେ କିଏ ଫୋର୍ସ କରିକି ପଠେଇଛି। ଯେହେତୁ ମୁଁ ବାଛିଛି, ତ ମୋତେ ନିଶ୍ଚିନ୍ତ ଟିକେ କଷ୍ଟ ଅଧିକ ପଡ଼ିବ। ନର୍ମାଲି ସମସ୍ତେ ଗୋଟେ ଫିଲ୍ଡରେ କିଏ ପାଠ ପଢ଼ୁଛି ତ କିଏ ଖେଳୁଛି, କିନ୍ତୁ ଯଦି ମୁଁ ଦୁଇଟା ବାଛିଛି, ସେଥିପାଇଁ ମୋତେ ଟିକେ କଷ୍ଟ ପଡ଼େ।
ଆପଣ ଛୋଟବେଳ କଥା ମନେ ଅଛି ଗୋଟେ? ଆପଣ ଛୋଟବେଳେ ଯେମିତି କହୁଛନ୍ତି ଆପଣଙ୍କ ଫ୍ୟାମିଲି ଏତେ ବଢ଼ିଆ, ଭାଇ ଭଉଣୀ ସବୁ ମିଶିକି ରହୁଛନ୍ତି, ଗୋଟେ ବହୁତ ଭଲ ମେମୋରି ଯୋଉଟା ସବୁବେଳେ ମନେ ପଡ଼େ ଆପଣଙ୍କର?
ଆକ୍ଚୁଆଲି ମୋ ଛୋଟବେଳର ସବୁଠୁ ଭଲ ମେମୋରି ହେଲା, ଆମେ ସମସ୍ତେ ୱେଟ୍ କରିଥାନ୍ତୁ, ମାନେ ମୋ ଫ୍ୟାମିଲିର ସବୁ ମେମ୍ବର ୱେଟ୍ କରିଥାନ୍ତି ସମର ଭ୍ୟାକେସନକୁ।
ଆଚ୍ଛା।
Because ସମର ଭ୍ୟାକେସନରେ ମୋ ମାଉସୀ ମଉସା, ଆମେ ବହୁତ ଆଟାଚ୍ ତାଙ୍କ ସହିତ। ତ ସିଏ ଆସନ୍ତି ଭାରି ଛୁଟି ଦିନ, ଗୋଟେ ମାସ ଛୁଟି ଆମେ ଏକାଠି ସ୍ପେଣ୍ଡ କରିଥାଉ ଘରେ। ତ ସିଏ ଆସିଲା କ୍ଷଣି ସିଏ କେମିତି ସିଏ ଆସିବେ, ଆସିଗଲା ପରେ ମୋ ମଦର, ଆମେ ପାଞ୍ଚ ଭାଇ ଭଉଣୀ ଆଣ୍ଡ ମୋ ମାଉସୀ ମଉସା, ମୋ ଆଈ, ଆମେ ଏଭ୍ରି ୱିକ୍ ଆଇଦର ଆମେ ସମସ୍ତେ ମିଶିକି ସପିଂ ନହେଲେ ମୁଭିଜ୍। ଏଭ୍ରି ୱିକ୍ରେ, ମାନେ ଯଦି ଏଇ ୱିକ୍ରେ ସପିଂ ଗଲୁ, ତା ନେକ୍ସଟ ୱିକ୍ରେ ମୁଭିଜ୍, ନାଇଟ୍ ଶୋ, ପୁରା family, whole family include my ଆଈ, ମାନେ ମୋ ଆଈ ବି ସେ ସାଙ୍ଗରେ ଯିବେ। ସେଇ ମାସଟା ଆମେ ବହୁତ ଏନ୍ଜୟ କରିଥାଉ। ତ ମୋ ଲାଇଫ୍ର, ମାନେ ମୁଁ ଛୋଟବେଳୁ ବି ୱେଟ୍ କରିଥାଏ ଯେ ଇଏ ସମର ଭ୍ୟାକେସନଟା କେମିତି ଜଲ୍ଦି ଆସିବ।
ଏବେ ବି ଚାଲିଛି ସେମିତି ସମର ଭ୍ୟାକେସନ?
Still.
She was born as the second daughter of our family. ସେତେବେଳେ ଏମିତିକି ତାର ଟିକେ କମ୍ପ୍ଲେକ୍ସନ୍ ଉପରେ ଏମିତି ଥିଲା ଯେ ତାକୁ ତା ବଡ଼ ଭଉଣୀ ଯିଏ ସେ ଏଲିନା, ସେ ଟିକେ ତାକୁ ବେଶୀ ଫଣ୍ଡଲିଂ କରୁଥିଲା ବେଳେ ଆକୁ ସମସ୍ତେ ଟିକେ ଏମିତି ଏତେ ଖାସ୍ ଭାବରେ ଦେଖିପାରୁନଥିଲେ। ତ ସେତେବେଳେ ମୋତେ ତାକୁ ବେଶୀ ଭଲ ଲାଗୁଥିଲା। ତ ମୁଁ ତାକୁ ସବୁବେଳେ ସେଠି ଧରୁଥିଲି, ଫଣ୍ଡଲିଂ କରୁଥିଲି ଏବଂ ମୁଁ ଦେଖୁଥିଲି ତା ଭିତରେ ସମଥିଙ୍ଗ ସିମ୍ପ୍ଲିସିଟି ଆଣ୍ଡ ଇନୋସେନ୍ସ ଏତେ ସୁନ୍ଦର ଭାବରେ ଥିଲା ଯେ ମୁଁ ଭାବୁଥିଲି ଏ ହିଁ ଇନ୍ ଫ୍ୟୁଚର୍ ବୋଧେ ଗୋଟେ she will bring a great name to our family.
ଛୁଆବେଳେ ସେ ପୁରା ଛୁଆ ହେଇଥିଲା, ସବୁବେଳେ ମୋ ପାଖରେ ରୁହେ। କିଛି ଦିନ ଗଲା ପରେ ସେ, ମୁଁ ତ ସୁକିନ୍ଦାରେ ରହୁଥିଲି, ତେଣୁ ଆସେ। ତାକୁ ଯେତେ ଜୋରରେ ବାଡ଼ାନ୍ତୁ, ଯେତେ ଜୋରରେ କରନ୍ତୁ, ସବୁବେଳେ ହସୁଥାଏ। ସେଥିପାଇଁ ତାକୁ ଦେଖିବାକୁ ବହୁତ ଭଲ ଲାଗେ। ତାକୁ ଜୋରରେ ବାଡ଼ଉଥିବେ ଆପଣ, ସେ ଗଡ଼ି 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 ଯାଉଥିବ, ପୁଣି ହସି ହସି ପଳେଇ ଆସୁଥିବ। ଆଉ ସେଇଟା ବହୁତ ଆନନ୍ଦ ଲାଗେ। ଆଉ ତା ସାଙ୍ଗରେ ସବୁବେଳେ ସମୟ କଟିବା ପାଇଁ ବହୁତ ଭଲ ଲାଗେ ଆମକୁ।